ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଦେଖିବା ଭିଡ଼ିଓରେ OSS ତରଫରୁ ଯେଉଁ ESIର ଏକ୍ଜାମ୍ ଥିଲା ଅଛି, ତାର କେତେ ଗୁଡ଼ିଏ ଫର୍ମ ରିଜେକ୍ଟ ହେଇଛି କାହିଁକି, ସେସବୁ ଡିଟେଲ୍ସରେ ଜାଣିବା। କିନ୍ତୁ ତାପରେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯେଉଁ ପ୍ରଥମ ଥର ଭିଜିଟ୍ କରିଥିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ବି କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଯେଉଁ ରିଜେକ୍ଟ ହେଇଛି ଆପଣଙ୍କର ଏଇଠି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ ହେଇଯାଇଛି, ପ୍ଲସ୍ ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲ୍ ବି ଡାଉନଲୋଡ଼ କରିକି ଦେଖିପାରିବେ। ଠିକ୍ ଅଛି, କେତେ ଜଣଙ୍କ ଫର୍ମ ରିଜେକ୍ଟ ହେଇଛି ଦେଖନ୍ତୁ, 1912 ଜଣ ପିଲାଙ୍କର ଫର୍ମ ରିଜେକ୍ଟ ହେଇଛି। ଠିକ୍ ଅଛି, ଷ୍ଟାଫ୍ ନର୍ସର କେବଳ ଷ୍ଟାଫ୍ ନର୍ସର ଆପଣଙ୍କର ଏତିକି ପିଲା ରିଜେକ୍ଟ ହେଇଛନ୍ତି। ଏସବୁ ନମ୍ବର ଗୁଡ଼ିକ କିଛି କ'ଣ application not be uploaded document uploaded ହେଇନି, ସେଥିପାଇଁ ଆପଣ ରିଜେକ୍ଟ ହେଇଛି। ଠିକ୍ ଅଛି, ତ ଏଇ ଭିତରେ ଦେଖିନେବେ ଆପଣଙ୍କର ଅଛି କି ନାହିଁ, ତ ଆପଣ ଏକ୍ଜାମ୍ ଦେଇପାରିବେ କି ନାହିଁ। ଠିକ୍ ଅଛି, ସେଥିପାଇଁ କୁହ ଯେହେତୁ ଫର୍ମ ପକାଉଛନ୍ତି ଭଲ ଭାବରେ ପକାନ୍ତୁ। ଠିକ୍ ଅଛି, ଏପଟ ସେପଟ ଭୁଲଭାଲ କରନ୍ତୁନି, ଡକୁମେଣ୍ଟକୁ ଠିକ୍ ଭାବରେ ଅପଲୋଡ଼ କରନ୍ତୁ। ଏତେ ଏତେ ଗୁଡ଼ିଏ ପିଲା ରିଜେକ୍ଟ ହେବା କିଛି ମାନେ ଆପଣଙ୍କର ଛୋଟ କଥା ନୁହେଁ। ଠିକ୍ ଅଛି, ତାପରେ ANMରେ 2726 ପୋଷ୍ଟ ରିଜେକ୍ଟ ହେଇଛି, ବୁଝିଗଲା? ଫର୍ମ ପୋଷ୍ଟ ନୁହେଁ, ଫର୍ମ ଏତିକି ରିଜେକ୍ଟ ହେଇଛି। ଠିକ୍ ଅଛି, ANMରେ ମାନେ ଫର୍ମ ପକେଇକି ବି ତାପରେ ଆପଣ ରିଜେକ୍ଟ। ଠିକ୍ ଅଛି, ତାପରେ ଦେଖନ୍ତୁ ଆଉ କ'ଣ ପାଇଁ କେତେ ପିଲା। ଠିକ୍ ଅଛି, ଏସବୁ ଦେଖିନେବେ ଆପଣ ସାଇଟ୍ରୁ ଯାଇକି, ନହେଲେ ମୁଁ ଆପଣଙ୍କର ପକେଇଦେବି। ଠିକ୍ ଅଛି, ଫାର୍ମାସିଷ୍ଟ ଆପଣଙ୍କର 1862 ରିଜେକ୍ଟ ହେଲା। ଟେଲିଗ୍ରାମ ଚ୍ୟାନେଲରୁ ଦେଖିନେବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଆମେ ଲାଷ୍ଟରେ କହିଦେବି, ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଆଗେ ଦେଖିନିଅନ୍ତୁ କେଉଁଥିରେ କେତେ ପିଲା ଆସିଛି। 509 ହେଉଛି ଅପରେଟର ଥିଏଟର ଆସିଷ୍ଟାଣ୍ଟ ରିଜେକ୍ଟ ହେଲା। ଠିକ୍ ଅଛି, ବାସ୍ ଏତିକି ପିଲା ରିଜେକ୍ଟ। ୟାକୁ ଲିଷ୍ଟ ଆପଣ ଯାଇକି ଅଫିସିଆଲ ସାଇଟ୍ରୁ ଦେଖିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ବି ଯାଇକି ଡାଉନଲୋଡ଼ କରି ଦେଖିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଯଦି କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ ନିଶ୍ଚୟ like, share, subscribe. Thank you.